ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଆଜି ମୁଁ ବନାଉଛି କେଉଁଝରର ସ୍ପେଶାଲ ମଟନ୍। ତ କେଉଁଝରର ସ୍ପେଶାଲ ମଟନ୍ ଏଇଥିପାଇଁ କହୁଛି, କେଉଁଝରର ମଟନ୍ଟା ହିଁ ବହୁତ ବଢ଼ିଆ, ପୁରା ଭଲ ମଟନ୍ ହେଇଥାଏ। ଆପଣ ଯିଏ ଖାଇଛନ୍ତି ସିଏ ନିହାତି ଜାଣିପାରିବେ। ତ ଚାଲନ୍ତୁ ବନେଇବା। ତ ଏଇଠି ମଟନ୍କୁ ମୁଁ ଧୁଆଧୁଇ କରିନେଇଛି ଆଉ ଏଇଟା ଆମର ଜଲ୍ଦି ବନେଇବାର ଅଛି, ଖାଇବା ସମୟ ହେଇଗଲାଣି। ଏଇଠି ମୁଁ ପିଆଜ କାଟି ନେଇଛି। ଏଇଠି ପ୍ରେସରରେ ସେଇଥିପାଇଁ ମୁଁ ବନେଇ ନେବି। ଆଉ ପ୍ରେସର ଆମର ଗରମ ହେଇଯାଇଛି, ସୋରିଷ ତେଲ ମୁଁ ଆଡ଼୍ କରିନେଉଛି। ସୋରିଷ ତେଲରେ ବଢ଼ିଆ ଲାଗିବ ଆମର ମଟନ୍। ତ ଏଇଟା ମୁଁ ରେଡ଼ି କରିନେଉଛି। ଟିକେ ଗରମ ହେଇଗଲା ଆଉ ଖଡ଼ା ମସଲା ମୁଁ ଆଡ଼୍ କରିନେଉଛି। ଏଇଠି କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଦେଇଛି। ଆଉ ତାପରେ ଆମର ପିଆଜ ଦେଇକି ପିଆଜକୁ ଭଲ ଭାବରେ ଭାଜିବା। ତ ଏଇଠି ମୁଁ ଆଡ଼୍ କରିକି ଭାଜି ନେଉଛି। ଆଉ ପିଆଜ ଆମର ଟିକେ ଏମିତି କଲର୍ ଆସିଯିବ ଯେମିତି, ସେତେ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆମର ପିଆଜରେ କଲର୍ ବି ଆସିଯାଇଛି। ଆଉ ପିଆଜକୁ ଏମିତି ଭାଜି ନେଲା ପରେ ଏଇଠି ଆମର ଏବେ ଅଦା ରସୁଣ ଏମିତି ପେଷ୍ଟକୁ ମୁଁ ଆଡ଼୍ କରିନେବି। ତ ଏଇଠି ମୁଁ ଆଡ଼୍ କରିନେଉଛି ଅଦା ରସୁଣ ପେଷ୍ଟ। ୟାକୁ ବି ଟିକେ ଭାଜି ନେବା ଆଗ। ତ ଏପଟେ ଭାଜି ଟିକେ ହେଇସାରିଲା ପରେ ଆମର ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଏଇଠି ଗୁଣ୍ଡ ମସଲା ମୁଁ ରେଡ଼ି କରି ନେଇଛି, ଜିରା, ଧଣିଆ, ଲଙ୍କା, ହଳଦୀ, ଲୁଣ ଏମିତି ସବୁ। ତ ଏଇଟା ଭାଜି ହେଇଗଲା ଆମର ଟିକେ ମସଲା। ଏଥିରେ ଏବେ ଆମର ଆଡ଼୍ କରିନେବା ଯେଉଁ ଗୁଣ୍ଡ ମସଲାକୁ। ତ ଏଇଠି ମୁଁ ଗୁଣ୍ଡ ମସଲା ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ଏବେ ପିଆଜ ସହିତ କଷି ନେବା। ତାକୁ ଭଲ ଭାବରେ ମସଲା କଷିଲେ ହିଁ ଭଲ ଟେଷ୍ଟ ଆସିବ। ଆଉ କେଉଁଝର ମଟନର ଆମର ଟେଷ୍ଟଟା ହିଁ ଅଲଗା, ଟିକେ ଚର୍ବିଦାର ମଟନ୍ ହେଇଥାଏ, ତା ବାସ୍ନା ଟେଷ୍ଟ ପୁରା ଅଲଗା ପ୍ରକାରର। ତ ଏଇଠି ମୁଁ ମସଲାରେ ଟିକେ ଟିକେ ପାଣି ଆଡ଼୍ କରିକି ମସଲା ଆମର ଭଲ ଭାବରେ କଷି ନେବା ଆଉ ମଟନ୍ ପାଇଁ ରେଡ଼ି କରିନେବା। ତ ଏଇଠି ମୁଁ ମଟନ୍ ମସଲା ବି ଆଡ଼୍ କରିନେଉଥିଲି ଆଉ ତାକୁ ଭଲ ଭାବରେ ମସଲାକୁ ଏବେ କଷି ନେବା। ପୁରା ଟେଷ୍ଟି ମଟନ୍ ଆମର ବନିକି ରେଡ଼ି ହେଇଯିବ। ତ ଏଇଠି ମସଲାରେ ଆମର ଟିକେ ଟିକେ ପାଣି ଆଡ଼୍ କରୁଥିବା ଆଉ ମସଲାକୁ ଭଲ ଭାବରେ କଷି ନେବା। ମସଲା ଆମର ଯେତେ କଷି ହେବ ସେତେ ଭଲ ଭାବରେ ମଟନ୍ ବନିବ। ତ ଏଇଠି ମସଲାକୁ ଏମିତି ଭଲ ଭାବରେ ତାକୁ କଷି ନେବା। ଯେତେ ସେ ଟିକେ ପାଣି ମରି ଆସିଲା, ଆଉ ଟିକେ ପାଣି ଆଡ଼୍ କରିକି ଏମିତି କଷୁଥିବା। ଆଉ ଏଇଠି ଆମର ମସଲା ପୁରା ଭଲ ଭାବରେ କଷି ହେଇଯାଇଛି, ତେଲ ଛାଡ଼ିଗଲାଣି ମସଲାରୁ। ଏଠି ପୁରା ବଢ଼ିଆ ଦେଖାଯାଉଛି ମସଲା, ପୁରା କଲର୍ ତାର ଭଲସେ ଆସିଛି। ତ ଏଇଠି ଏବେ ଧୋଇକି ରଖିଥିବା ଆମର ମଟନ୍କୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ତାକୁ ବି ଘୋଡ଼େଇ ଘୋଡ଼େଇକି ଭଲ ଭାବରେ କଷିବା ମଟନ୍କୁ ଆଗ। ଏଇଠି ଦେଖନ୍ତୁ, ଆମର କେଉଁଝର ମଟନ୍ର ରଙ୍ଗ ହିଁ ଅଲଗା ଆଉ ଟିକେ ଚର୍ବିଦାର ମଟନ୍ ହେଇଥାଏ, ଏଇଟା ଚର୍ବି ଲାଗିଥାଏ। ତ ଏଇଟା କଷି ହେଇଯିବ ଯେତେବେଳେ, ମଟନ୍ରୁ ସବୁ ତେଲ ଯାକ ବାହାରକୁ ଆସିବ ଆଉ ଭଲ ଭାବରେ ମଟନ୍ କଷି ହେଇଯିବ। ତାପରେ ଆମର ତାର ଟେଷ୍ଟ ବାସ୍ନା ସବୁ ଅଲଗା, ବଢ଼ିଆ ହିଁ ଲାଗେ ଏଇ ମଟନ୍। ସେଇଥିପାଇଁ ତ ମଟନ୍ ବି ବାଛିକି ଆଣିବେ, ଦେଖିବେ କେମିତି ମଟନ୍, ପୁରା ପିଓର ମଟନ୍ ହେଲେ ସେ ଭଲ ଲାଗିବ। ଆଉ ଅଲଗା ଯଦି କ'ଣ ତ ତା ଟେଷ୍ଟ ଅଲଗା ହେଇଯିବ। ତ ଏଇଟା ମଟନ୍ ଆମର ଭଲ ଭାବରେ କଷି ହେଇଯାଇଛି, ପୁରା ଚର୍ବି ଦେଖନ୍ତୁ ମେଲ୍ଟ ହେଇଆସିଛି, ପୁରା ମସଲାରେ ଭଲ ଭାବରେ ମିଶିଯାଇଛି, ପୁରା କଷାଟା ପୁରା ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ ଏବେ ପାଣି ଆଡ଼୍ କରିନେବି ଆଉ ଆମର ମଟନ୍ ମିଶାଇ ନେବା। ଆଉ ତାପରେ ତାକୁ ଆମେ ଘୋଡ଼ଣୀ ଦେଇକି ହୁଇସିଲ୍ 2ରୁ 3ଟା ଆମର ହୁଇସିଲ୍ ଆସିଗଲେ ତାକୁ ରେଡ଼ି ହେଇଯିବ ମଟନ୍। ତ ଏଇଠି ମୁଁ ବସେଇ ନେଇଛି ଆଉ ଏଇଠି ଆମର ହୁଇସିଲ୍ ଆସିଗଲାଣି। ତାକୁ ହୁଇସିଲ୍ ମାରି ସାରିଲା ପରେ କିଛି ସମୟ ରଖିଦେବା, ତାପରେ ଆମର ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ ତା ରଙ୍ଗ କେମିତି ଦେଖାଯାଉଛି, ପୁରା ବଢ଼ିଆ ମଟନ୍ ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଗରମ ମସଲା ଆଉ ଧନିଆ ପତ୍ରକୁ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ମଟନ୍ ଆମର ବଢ଼ିଆ ବନିକି ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଦେଖିଲେ ଖାଇବା ପାଇଁ ଇଚ୍ଛା ହେବ ଯେମିତି। ତ ବଢ଼ିଆ ହିଁ ବନିଥିଲା ଆମର ମଟନ୍, ପୁରା ଝୋଳ ଝୋଳ ବାଲା, ଏଇଟା ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ମୁଁ ବନେଇ ନେଇଥିଲି, ଏମିତି ମଟନ୍ ଆମର ବନିଯାଇଛି। ତ ଚାଲନ୍ତୁ ୟାକୁ ଆମେ ସର୍ଭ କରିନେବା। ଏଇଠି ମଟନ୍ ଆମର ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ ବି ବଢ଼ିଆ ହେଇଥିଲା, ପୁରା ଟେଷ୍ଟି ଟେଷ୍ଟି ମଟନ୍ ବନିଥିଲା ଆଉ ତାର ପିସ୍ ଗୁଡ଼ା ବି ବଢ଼ିଆ ହେଇଥିଲା। ତ ମଟନ୍ ଆମର ବଢ଼ିଆ ବନିକି ରେଡ଼ି ହେଇଯାଇଥିଲା। ତ ଏମିତି କେଉଁଝରର ମଟନ୍ ଆମର ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇନେଲୁ ଆମେ। ତ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ରହିଲି, ନମସ୍କାର।